ଆପଣମାନେ ଦେଖୁଛନ୍ତି ବାତ୍ୟାର ଅପଡେଟ୍ ଖବର। କପିଲ, ଆପଣ ଗ୍ରାଉଣ୍ଡ ଜିରୋରେ ବାତ୍ୟାର ଟିକନିକ ଖବର ଦେଖାଉଛନ୍ତି। ଆମେ ବି ଦର୍ଶକଙ୍କୁ ବାରମ୍ବାର କହୁଛୁ, ଭୟଭୀତ ହେବାର ନାହିଁ, ସତର୍କ ରୁହନ୍ତୁ। ଅତୁଲ୍ୟ ବି ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଅତୁଲ୍ୟ, ଅତୁଲ୍ୟ, ଶୁଣିପାରୁଛ କି? ଅତୁଲ୍ୟ, ଏବେ ସେଠାର ସ୍ଥିତି କେମିତି ଅଛି? ଅତୁଲ୍ୟ, ଏ ରାମ, ଅତୁଲ୍ୟ, ଆରେ ନାରାୟଣ, କେଡ଼େ ବେହିଆଟା କିରେ ତୁ? ବାତ୍ୟା ତ ଯାଇକି ଆର ମୁଣ୍ଡରେ, ତୁ ଶୁଖିଲାଟାରେ କାହିଁକି ଏମିତି ରୋଲ୍ କରୁଛୁ କହିଲୁ? ବରଂ ଫ୍ରେଶ୍ କ'ଣ ଅଛି ବାତ୍ୟା ବାଇଟି ଆମକୁ ଶୁଣା।
ପୁରା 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 ବାତ୍ୟାର ଫେଭରେଟ୍ ପ୍ଲେସ୍ ଓଡ଼ିଶା।
ତାପରେ ବାତ୍ୟା ହେଲା ଆମର ଓଡ଼ିଶା ମାମୁଁଘର, ଯେତେବେଳେ ଇଚ୍ଛା ହୁଏ ସେମାନେ ପଳେଇ ଆସନ୍ତି।
ଆଉ ଭୟ ଲାଗୁନି ବାତ୍ୟାକୁ। କ'ଣ ବାତ୍ୟା ତ ହବ, ହଉଛି ହବ।
ମୋ କହିବା କଥା, ଆଳୁ କିଲେ ନେଲେ ଆମର କ'ଣ 2 ଦିନ ଚଳିପାରିବେନି? 5 କିଲୋ 10 କିଲୋ ନେବା କାରଣ କ'ଣ?
ଆଉ ତା ସାଙ୍ଗକୁ ଦେଖିବେ ଅଜାଗାରେ ଅଜଣା ଘର। ଆଉ ଶେଷକୁ ତ ସେଇ କମ୍ପ୍ଲିମେଣ୍ଟାରୀ ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ଆଜି ତାହେଲେ ମଜା ଆଉ ଟିକେ ଏକ୍ସଟ୍ରା। ହଁ ବନ୍ଧୁ, ବାତ୍ୟା ଆସିକି ଚାଲି ଯାଇଛି, ହେଲେ ଦେଇଯାଇଛି ଅନେକ ଦୁଃଖ। କାହାର ଘର ଭାଙ୍ଗିଦେଲା ତ କାହାର ଜୀବିକା ଉଜାଡ଼ି ଦେଲା, କେଉଁଠି ଫସଲ ନଷ୍ଟ କରିଦେଲା ତ ଆଉ କେଉଁଠି ଘର ଦ୍ୱାରରେ ପାଣି ଭରିଗଲା। ସତରେ ଆଜ୍ଞା, ଏ ତ ଏକ ପ୍ରାକୃତିକ ବିପର୍ଯ୍ୟୟ, କିନ୍ତୁ ତଥାପି ଆମକୁ ଆଗକୁ ବଢ଼ିବାକୁ ହେବ ଆଉ ନୂଆ ସ୍ୱପ୍ନକୁ ସାକାର କରିବାକୁ ହେବ ନା କ'ଣ କହୁଛନ୍ତି ଆଜ୍ଞା? କ'ଣ କହିଲେ ଆଜ୍ଞା? ଫ୍ୟୁଜ୍ ଗାଡ଼ିରେ ଆଜି ବାତ୍ୟା ବନ୍ୟା ଅଞ୍ଚଳ ବୁଲିବାକୁ ଯିବା? ନା ହୋ, ରୁହ। ନ୍ୟୁଜ୍ରେ ତ ଗ୍ରାଉଣ୍ଡ ଜିରୋ ଦେଖିଲେ, ଏବେ ଫ୍ୟୁଜ୍ରେ ବାତ୍ୟା ଅନୁଭୂତି ଆଉ ତା ସାଙ୍ଗରେ ବଜାର ଉପରେ କ'ଣ କ'ଣ ଘଟଣା ଘଟିଲା ବାତ୍ୟା ସମୟରେ, ସେଇଟାକୁ ଟିକେ ଶୁଣିବା, ମାନେ ଆମ ଜନତାଙ୍କର ମତ। ଏଇ ଆରମ୍ଭରୁ ଜଣେ ଭଉଣୀ ଭେଟ ହେଲେଣି, ତାଙ୍କୁ ପଚାରିଦେବା।
ଯିଏ 99 ବାତ୍ୟା ଫେସ୍ କରିଛି, ସେ ଏ ବାତ୍ୟା ତାକୁ କିଛି ଲାଗିବନି।
ହଁ ଭଉଣୀ, ଯାହା କହିଲେ ସତ କଥା କହିଲେ।
ହଁ, କାହିଁକିନା 99 ବାତ୍ୟାରେ ଆମେ 3-4 ମାସ ପ୍ରୋବ୍ଲେମ୍ ଫେସ୍ କରିଛୁ ନା ଏଇ ଭୁବନେଶ୍ୱରରେ।
ତାହେଲେ ଭଉଣୀ, ଇଏ ବାତ୍ୟା ଟାଇମ୍ରେ ସବୁ ପନିପରିବା ରେଟ୍ କାହିଁକି ଏମିତି ବଢ଼ିଯାଏ ବା? ମଲା, ସେ କଥା ତାଙ୍କୁ କ'ଣ ପଚାରୁଛ? ତାଙ୍କ ପାଖ ମାଉସୀ କହିଲେଣି, ଶୁଣୁନାହାନ୍ତି।
ବୋଲେ ବିନା ବାତ୍ୟାରେ ତ ବାଇଗଣ 100, ପୋଟଳ 100, ଝୁଡ଼ଙ୍ଗ 100, ସବୁ 100।
ହଁ ଲୋ ମାଉସୀ, ପରିବା ସହ ରେଟ୍ ଯେମିତି କମ୍ପିଟିସନ୍ କଲା ଭଳିଆ ମାଡ଼ିଗଲେ। ଆଉ ହେଲେ ମାଉସୀ, ଇଏ ଯାହା ତ ରେଟ୍ ବାଟ ବଢ଼ଉଛନ୍ତି ବଢ଼ଉଛନ୍ତି, ବାତ୍ୟା ଟାଇମ୍ ଦେଖିକି ଟିକେ ଅଧିକ ବଢ଼େଇ ଦେଉଛନ୍ତି କି?
ବାତ୍ୟା ହେଲେ ସବୁ ବଢ଼େଇ ତ ସେମାନେ ଦେବେ, ଆଉ କହିବେ କ'ଣ ନା ଅଭାବ ହେଲା, ଗଛ ମରିଗଲା, ଧୋଇଗଲା, ପଚିଗଲା।
ମାଉସୀ ଆମର ପୁରା ମଞ୍ଜ କଥା ଧରିଛନ୍ତି। ମାଉସୀ, କିଛି ଲୋକ ଯୋଉ ପୁଳେ ପୁଳେ କିଣିକି ନେଇଯାଉଛନ୍ତି, ସେଇଥିପାଇଁ ବଜାରରେ ସର୍ଟ ପଡ଼ିଯାଉଛି।
ହଁ, କିଣିକିରି ବି ରଖୁଛନ୍ତି। ହଁ, ଏଇଟା ତ ଆମ ଲୋକଙ୍କର ପ୍ରକୃତି। ଆଉ
ସେଇଆ ପରା, ସେଇଆ। ଆଚ୍ଛା ମାଉସୀ, ଟିକେ କହିଲେ, ବାତ୍ୟା ନାଁ ଶୁଣିଲେ ଆପଣଙ୍କୁ ଭୟ ଲାଗେ ନା ଲାଗେ ନା?
ଆଉ ଭୟ ଲାଗୁନି ବାତ୍ୟାକୁ, ଆଉ ଭୟ ଲାଗୁନି ବାତ୍ୟାକୁ।
ଲାଗୁନି କିଲୋ? କ'ଣ ପାଇଁ? କ'ଣ ଦିହ ଶୁଆ ହେଇଗଲାଣି ନା କ'ଣ ବା?
ହଁ।
କିଲୋ ହେଇ, ସେ ପାଖ ଭଉଣୀ କ'ଣ କହିଲେଣି ଟିକେ ଶୁଣିଲେ।
ସବୁ ବର୍ଷରେ ଓଡ଼ିଶାକୁ ହିଁ ଆସୁଛି, ଆସୁଛି, ୱେଷ୍ଟବେଙ୍ଗଲକୁ ଯାଉଛି। ପୁରା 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 ବାତ୍ୟାର ଫେଭରେଟ୍ ପ୍ଲେସ୍।
ଫେଭରାଇଟ୍ ପ୍ଲେସ୍ ଆଲୋ କୋଉଟା?
ଓଡ଼ିଶା, ଓଡ଼ିଶା।
ଓଡ଼ିଶା।
ମଲା ଯା, ଆଲୋ ଇଏ ମାଉସୀ ଇଏ ଭଉଣୀ ତ ମିଶିକି ବାତ୍ୟାଟାକୁ ପୁରା ବୁଲେଇ ଦେଇକି ଗଲେ। ହଉ, ତାଙ୍କୁ ଛାଡ଼ନ୍ତୁ, ଏବେ ଆମ ବ୍ୟବସାୟୀଙ୍କର ମତ ଟିକେ ଶୁଣିଦେବା।
କଞ୍ଚା ପରିବା ବେପାର ଇଏ କେଉଁଠୁ ଆଉଛି? ରାୟପୁରରୁ ଆଉଛି, ଆମର ବାଙ୍ଗାଲୋରରୁ ଆଉଛି, ଅନୁଗୁଳରୁ ଆଉଛି। ଜିନିଷଟା ଆସିଲେ ଆଭେଲେବୁଲ୍ ଜିନିଷ ଶସ୍ତା ମାର୍କେଟରେ ପାଇବେ। ଯଦି ଜିନିଷ ନ ଆସିବ ଆଉ କେଉଁଠୁ ବେପାରୀ କେଉଁଠୁ କମ୍ ଦେବେ?
ଆଚ୍ଛା ବଡ଼ ଭାଇ, ଇଏ ଲୋକମାନେ ଆମର ଏଇ ଟାଇମ୍ରେ ଅଧିକ ଅଧିକ ଜିନିଷ କିଣି ନେଇ ଘରେ ରଖିଦିଅନ୍ତି କି ଛାନିଆରେ?
ଲୋକମାନେ ଆମର ପବ୍ଲିକ୍ ବି ସେଇଭଳିଆ ହେଉଛନ୍ତି। ମୋ କହିବା କଥା, ଆଳୁ କିଲେ ନେଲେ ଆମର କ'ଣ 2 ଦିନ ଚଳିପାରିବେନି? 5 କିଲୋ 10 କିଲୋ ନେବା କାରଣ କ'ଣ?
ହଁ, ଏତେବେଳକୁ କଥା ସାମ୍ନାକୁ ଆଇଲା ଆଜ୍ଞା। 2 ଦିନ ପାଇଁ ବାତ୍ୟା, ଆମେ କିନ୍ତୁ 2 ମାସ ପାଇଁ କିଣିକି ନେଇକି ଘରେ ରଖିଦେଲେ। ଆଚ୍ଛା ଭାଇ, ଏ ବେପାରୀମାନେ ବି ବାତ୍ୟା ଯେତେ ପାଖେଇ ପାଖେଇ ଆସିବ ରେଟ୍ ସେତେ ବଢ଼େଇ ବଢ଼େଇ ଯାଆନ୍ତି ବୋଲି ଆମେ ଶୁଣିଛୁ।
ବେପାରୀ କାହିଁ ବଢ଼େଇବେ? ଗୋଟେ ଜିନିଷ ହେଉଛି କିଲୋକେ 5 ଟଙ୍କା ରଖି ସେ ବେପାର କରିବ ନା, ଆଉ ବଢ଼େଇବେ କାହିଁକି?
ତା ମାନେ ଆପଣ କହିବା କଥା କିଣା ଅନୁସାରେ ବିକ୍ରି।
ଯେମିତି କିଣିଲେ ସେମିତି ବିକିଲେ, ଯେମିତି କିଣିଲେ ସେମିତି ବିକିଲେ।
ନାଇଁ ଭାଇ, ଆମେ କହିବା କଥା ଏ ବାତ୍ୟା ଟାଇମ୍ରେ ଯେଉଁ ଲୋକମାନେ ଅଯଥା ନେଇକି ଘରେ ଜମେଇ ଦିଅନ୍ତି, ସେଥିପାଇଁ ଏମିତିଆ ଘଟଣା ଘଟୁଛି କି? ମଲା, ତାଙ୍କୁ କ'ଣ ଏତେ କଥା ପଚାରୁଛ? ତାରି ଉପରେ ବା ଆଉ ଜଣେ ବେପାରୀ ଭାଇ କହିଲେଣି, ତାଙ୍କ କଥା ଟିକେ ଶୁଣୁନାହାନ୍ତି।
ନା, ଲୋକମାନେ ବା 5 କିଲୋ ଜାଗାରେ 7 କିଲୋ 10 କିଲୋ ନେଉଛନ୍ତି, ଆଉ ବଢ଼ିବନି ରେଟ୍?
ଆଚ୍ଛା ଭାଇ, ଏ ଯେଉଁ ଲୋକମାନେ କିଲେ ଜାଗାରେ 5 କିଲୋ ନେଇକି ଯାଆନ୍ତି, ଆପଣ କେବେ ପଚାରିଛନ୍ତି ତାଙ୍କୁ ଏତେ କାହିଁକି ନେଉଛନ୍ତି ବୋଲି?
କ'ଣ ପାଇଁ ଷ୍ଟକ୍ କରିଦେବେ।
କ'ଣ ପାଇଁ ଷ୍ଟକ୍ କରିଦେବେ?
ଆଉ ଆମ ଲୋକ ଭାରି ଆଡ଼ଭାନ୍ସ।
କାଳେ ମିଳିବନି ପରିବା, କାଳେ ବର୍ଷା ପବନ ହେବ, ଆମେ ଆସିପାରିବୁନି, ଏଇ ସକାଶେ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।
ଆଉ ବିଶ୍ୱାସ ହଉନି କି ମୋ କଥା? ଶୁଣନ୍ତୁ, ଆଉ ଜଣେ ଭାଇ ଆମର ଗାଜର ଦେଖେଇକି କ'ଣ ବୁଝେଇଲେଣି।
ଏଇଟା 5 ଟଙ୍କା ଥିବ, ଜିନିଷ ନଷ୍ଟ ହେଇଗଲେ ନଷ୍ଟ ଅଟୋମେଟିକ୍ ହେବ, ବାହାରୁ ଜିନିଷ ଆସିବ, ଟ୍ୟାକ୍ସ ପଡ଼ିବ, ଅଟୋମେଟିକ୍ ପଡ଼ିବ। ଆଉ କ'ଣ? ଏଇ ଜିନିଷଟା 5 ଟଙ୍କା, ଜିନିଷଟା ନଷ୍ଟ ହେଲେ କ'ଣ ହେବ? ଫୋପଡ଼ା ହେଲା, ସିଏ ଲସ୍ ହେଲା। ଏ 5 ଟଙ୍କାଟା ବାହାରୁ କିଣା ହେବ, ତାର ଟ୍ୟାକ୍ସ ପଡ଼ିକି ଆସିବ ନା ନାଇଁ ଜିନିଷଟା? ସେ 5 ଟଙ୍କାଟା 10 ଟଙ୍କା ହେବ ନା କ'ଣ? ନା ଲୋକ ବେପାରୀ ବଢ଼େଇ ଦେଲେ, ବେପାରୀ କୁଆଡ଼େ ବଢ଼େଇଲେ?
ହଁ, ଏଇଟା ବି ଗୋଟେ ଆଡ଼ୁ ଠିକ୍ କଥା ଆଜ୍ଞା। କଥାଟାକୁ ତମେ ଭିତରେଇକି ବୁଝିବ ନା। ଆଉ କ'ଣ କହିଲେ ଆଜ୍ଞା? ବେପାରୀମାନେ ବଢ଼େଇ ଦିଅନ୍ତି। ଆଲୋ, ତମକୁ ପାଇଁ ଏତେ ବ୍ୟବସାୟୀଙ୍କର ବାଇଟି ଶୁଣେଇଲୁ, ପୁଣି ଯୋଉ ଚାଉରକୁ ସେଇ ଚାଉର। ହେଇଟି ନାରାୟଣ ବାବୁ, ତମେ ଏତେ ରଙ୍ଗୀନ କରି କଥାଟା କୁହନି। ଇଏ ସାର୍ କ'ଣ କହିଲେଣି ତାଙ୍କ କଥା ଟିକେ ଶୁଣ।
ବ୍ୟବସାୟୀମାନେ ବଢ଼େଇ ଦିଅନ୍ତି, ବ୍ୟବସାୟୀମାନେ ବଢ଼େଇ ଦିଅନ୍ତି, ବଢ଼ାନ୍ତି। ବାତ୍ୟା ତାଙ୍କୁ ଗୋଟେ ସୁଯୋଗ, ସେ ସବୁ ଲୋକ ନେଉଛନ୍ତି ନା, ବଢ଼େଇ ଦିଅନ୍ତି, ସେଇଥିପାଇଁ ବଢ଼ାନ୍ତି। ଗଭର୍ଣ୍ଣମେଣ୍ଟ ବଢ଼ାନି, ଗଭର୍ଣ୍ଣମେଣ୍ଟ ବଢ଼ାନି।
ହଁ ପା ସାରେ, ଆମର ଏଠି ଲୋକମାନେ ଆବଶ୍ୟକତା ଠାରୁ ଅଧିକ ନେଇକି ମୁଣିରେ ପୂରେଇକି ରଖୁଛନ୍ତି, ତାଙ୍କୁ କିଏ କ'ଣ କହିବ? ଆଲୋ ହେଇ, ଇଏ ବିଷୟରେ ଆଉ ଜଣେ ଭାଇ କହିଲେଣି, ଶୁଣ ବା।
ସେଇଆ ହେଉଛି ପ୍ରୋବ୍ଲେମ୍। ଆଉ କ'ଣ, ଲୋକ ଆଜିକାଲି ବହୁତ ଚାଲାକ ହେଇଗଲେଣି। ଲୋକ ଯାହା ମାନେ ଯେତିକି ରଖିବା କଥା ତାଠୁ 2 ଗୁଣା କି 4 ଗୁଣା ରଖିଦେଉଛନ୍ତି। ଆଉ କ'ଣ,
ଆଉ ସେମାନେ ବୁଝୁନାହାନ୍ତି ତାଙ୍କ ପାଇଁ ଆହୁରି କେତେ ଲୋକ ହଇରାଣ ହେଉଛନ୍ତି ବୋଲି।
ଯାହା ପାଖରେ ଅଛି ସମ୍ବଳ ସେ ନେଇକି ରଖିଦେଉଛି। ଯେ ଗରିବ ଶ୍ରେଣୀର ଲୋକଟି ସିଏ କୁଆଡ଼େ ରଖିବ ଯେମିତି, ସିଏ ପୁଣି ହନ୍ତସନ୍ତ ହେଉଛି। ଆଉ କ'ଣ।
ହଁ ଭାଇ, ଆମର ଯାହା କହିଲେ ପରଫେକ୍ଟ କଥା କହିଲେ। ଖାଇଗଲେ ନା ନେଇଗଲେ କହୁନାହାନ୍ତି ଆଜ୍ଞା? ଆଉ ଜଣେ ପୁରୁଖା ସାର୍ ଭେଟ ହେଲେଣି, ବାତ୍ୟାକୁ ନେଇକି ତାଙ୍କର ବଢ଼ିଆ ଏକ୍ସପିରିଏନ୍ସ ଅଛି, ତାଙ୍କୁ ଟିକେ ପଚାରିଦେବା।
ଯେତେବେଳେ ସବୁ ଆରେଞ୍ଜମେଣ୍ଟ ହୁଏ ସେତେବେଳେ କିଛି ନଥାଏ, ଯେତେବେଳେ କିଛି ନଥିବ ସେତେବେଳେ ବାତ୍ୟା ଆସେ। ତାପରେ ବାତ୍ୟା ହେଲା ଆମର ଓଡ଼ିଶା ମାମୁଁଘର, ଓଡ଼ିଶା ମାମୁଁଘର, ଯେତେବେଳେ ଇଚ୍ଛା ହୁଏ ସେମାନେ ପଳେଇ ଆସନ୍ତି।
କ'ଣ ମାମୁଁ ଘର? ଆଲୋ ସାର୍ ତ ଆମର ବଢ଼ିଆ କଥା ପଦେ କହିଲେ।
ମାନେ ହେଲାନି, ଆପଣ କେତେବେଳେ ଦେଖୁନାହାନ୍ତି କହୁନାହାନ୍ତି, ଅନ୍ୟ କେଉଁ ଷ୍ଟେଟ୍ରେ ଏତେ ହୁଏ କି? ଆମର ରେଗୁଲାର ଭିଜିଟ୍ ଥାଏ ବାତ୍ୟାର।
ହଁ, ମାମୁଁ ଘର ତ ଦଶହରା ବୁଲିବାକୁ ପଳେଇ ଆଇଥିବ। ଆଉ
ମେଢ଼ ଦେଖିବ, ଲକ୍ଷ୍ମୀ ପୂଜା ଦେଖିବ, ସବୁ ଦେଖିବେ। ଆଉ କହିଲି ପରା ମାମୁଁ ଘର, କହିଲି ପରା ମାମୁଁ ଘର।
ଆଚ୍ଛା ସାର୍, ଠିକ୍ ଆପଣ ଯେଉଁଟା କହିଲେ ପରଫେକ୍ଟ। ଏଇ ସମୟରେ କୁଆଡ଼େ ମଦୁଆ ମାନେ ବି ଭାରି ଦୁଃଖରେ ରୁହନ୍ତି, ମାନେ ତାଙ୍କୁ ବି ମିଳେନି ଠିକ୍ ସେ।
ହେଲେ ବାତ୍ୟା ବେଳେ ଦୁଃଖ ମାନେ ଯେଉଁଦିନ ଖୋଲିଲା ଏ ଯେଉଁ କୋଭିଡ଼ରେ, କହିଲେ ଭଗବାନ ଯଦି ଆଜ୍ଞା ଅମୃତ ବାଣ୍ଟୁଥିବେ ରାଜମହଲ ଛକରେ, ଆଉ ସେପଟେ କଳ୍ପନା ଛକରେ ମଦ ବଣ୍ଟା ହେଉଥିବ, ଅମୃତ ନେବା ପାଇଁ କେହି ନଥିବେ।
ହଁ, ଏଇଟା ପରଫେକ୍ଟ କଥା। କିଲୋ ମଦ ପିଇବ ବୋଲି କ'ଣ ଏତେ ବିକଳ? ହେଇଟି ଭାଇ, ଯଦି ସେମାନେ ଅମୃତ ପାଖରେ ନଥିବେ ତାହେଲେ କେଉଁଠି ଥିବେ?
ଯେଉଁଠି ଇଏ ଅଛି ମଦ, ଯେଉଁଠି ଇଏ ଅଛି ମଦ।
ସତରେ ଆଜ୍ଞା, ଏମିତିଆ ବିରଳ ପ୍ରାଣୀ ମଙ୍ଗଳ ଗ୍ରହରେ ନଥିବେ। ହଉ, ଯାହା ହେଇଯାଉ ପଛେ ସେମାନଙ୍କର ଢକଲମ ଟିକେ ଦରକାର। ପୃଥିବୀ ଉଲଟି ଯାଉ ତାଙ୍କର କିଛି ହବାର ନାହିଁ, ଟିକେ ମାଲ ଚଢ଼େଇ ଦେଲେ ଗଲା ସଇଲା। ଆଉ ମଲା ମୁଁ କହୁଛି କି ମୋତେ ଅନଉଛନ୍ତି। ଆଉ ଜଣେ ଭାଇ ସେ କଥା କହିଲେଣି, ଶୁଣୁନାହାନ୍ତି।
ଯାହାର ନିହାତି ଆବଶ୍ୟକ ସେ ଆସିକି ନିଅନ୍ତି। ସେ ବର୍ଷା ହେଉ, ବାତ୍ୟା ହେଉ, ପବନ ହେଉ, ଯାହା ବି ହେଉ, ସେମାନେ ହିଁ ଆସିକି ନେବେ।
ହେଇଟି ଭାଇ, ଏଇ ଏଗୁଡ଼ା କ'ଣ ସତରେ ତାଙ୍କର ଦରକାର ପଡ଼େ ନା ଗୋଟେ ସୋବାଜି କରିକି ଆସନ୍ତି ବା?
ନହେଲେ ତାଙ୍କ ଗୋଡ଼ ହାତ ଥରିବ।
କ'ଣ?
ନହେଲେ ତାଙ୍କ ଗୋଡ଼ ହାତ ଥରିବ।
ଦିହ ହାତ ଥରିବ? ହେଇଟି ଭାଇ, କ'ଣ ପାଇଁ ବା?
ଆଉ ଗୋଟେ ହାବିଚୁଟ୍ ହେଇଯାଇଛି, ଅଭ୍ୟାସ, ଯାହାଫଳରେ କି ମାଲ ନ ପିଇଲେ ତାଙ୍କ ହାତ ଥରିବ।
ଆଉ ପିଇଦେଲା ପରେ ଥରାଥରି ବନ୍ଦ?
ହଁ, ପିଇଦେଲା ପରେ ଆଉ କିଛି ହେବନି, ପିଇଦେଲା ପରେ ଆଉ କିଛି ହେବନି।
ହେଇଟି ଭାଇ, ଯଦି ବା ବର୍ଷା ପବନରେ କିମ୍ବା କୌଣସି ଅସୁବିଧା ହେଇଛି, ଏଗୁଡ଼ା ଯଦି ନ ମିଳେ ତାହେଲେ କ'ଣ ହବ? ତାଙ୍କର କ'ଣ ଥରୁଥବ?
ହଁ, ନ ମିଳିଲା ଯଦି ପୁଣି ବିଭିନ୍ନ ପ୍ରକାର କାଉଣ୍ଟର ଅଛି, ଦେଶୀ ଅଛି, ଇଏ ଆମର ଚାଉଳି ଅଛି, ମହୁଲି ଅଛି, ସବୁ ଜିନିଷ ଅଛି।
ତାହେଲେ ଏତେ ବ୍ୟବସ୍ଥା ଅଛି, ଆଉ ଥରିବ କାହିଁକି? ଆଲୋ ହେଇ, ଚଳିବ କି ନାହିଁ? ଆଉ ଜଣେ ବଡ଼ ଭାଇ କହିଲେଣି, ଶୁଣଲୋ।
ନାଇଁ, ମଦୁଟା ଖରାପ ନୁହଁ, ତାକୁ ନେଇ ଆଣି ଥୋଇପାରିଲେ ଠିକ୍ କଥା, ସେଇଟା ସେତେ ଜରୁରୀ ନୁହଁ।
ଜରୁରୀ ନୁହଁ? ହେଇଟି ଭାଇ, କହିଲ ଟିକେ କେମିତି ନେଇ ଆଣିକି ଥୋଇବ?
ନେଇକି ଆଣି ଥୋଇବ ନିଜର ମନ ଉପରେ ସବୁ ନିର୍ଭର କରେ, ଆଉ କ'ଣ।
ହଁ ଯେ ଭାଇ, କିଛି ପା ଅଛନ୍ତି ତାଙ୍କର ନହେଲେ ନ ଚଳେ।
ଆଉ ଯିଏ ସେଥିରେ ପୁରା କମିକିରି ଅଛି, ପିଇବା ପିଇବା ତାର ନହେଲେ ନ ଚଳେ, ସେ ତ କରିବ, ଆଉ କ'ଣ ଅଛି।
ବାତ୍ୟା ହଉ, ବନ୍ୟା ହଉ, ସଂସାର ଭାସି ଯାଉ, ସଂସାର ଉଜୁଡ଼ି ଯାଉ, ଯାହା ହେଉଛି ହଉ।
ହଁ, ମାଲଟା ପକେଇଦେଲା ପରେ ସଇଲା, ଆଉ ଅନ୍ୟ ଦୁନିଆକୁ ପଳାନ୍ତି, ତାଙ୍କର ଗୋଟେ ଏନ୍ଜୟ ଚାଲେ ଆଉ, ନା କ'ଣ? ଠିକ ତ?
ହଁ, ତାକୁ ବି ଏନ୍ଜୟ କରନ୍ତି ଆଉ କ'ଣ। ସିଏ ତାଙ୍କର ସିଏ ଗୋଟେ ଅଲଗା ପ୍ରକାର ଚାର୍ମ ଆଉ କ'ଣ। କ'ଣ ଲାଗେ, ସବୁ ଭୁଲି ଯାଆନ୍ତି ଆଉ କ'ଣ, ନିଶା ରହିଯାଆନ୍ତି ଆଉ କ'ଣ।
ହେଇଠି ଭାଇ, ଏମିତି ହେଲେ ତ ଏଇ ବାତ୍ୟା ଫାତ୍ୟା ବେଳେ ତାଙ୍କ ଘରେ ପଶିକି ପୁରା ବାତ୍ୟା ବାହାରିକି ପଳଉଥିବ, ସେ ତ ଜାଣିପାରିବେନି।
ସେ କ'ଣ ଜାଣିବି ଆଉ, ଘର କ'ଣ ଜାଣିବି? ସେ ଥିଲେ ଯଦି ହୋସରେ ଥିବେ ଜାଣିବେ, ନଥିଲେ ନ ଜାଣିବେ।
ଗଲା ସଇଲା ଆଉ। ବଡ଼ ଭାଇ ଆମର ପୁରା ହୋସ ଉଡ଼େଇ ଦେଲେ ଏଇ ପଦେ କଥା କହିକି। ବନ୍ଧୁ, ଆଜି ପାଇଁ ବିତର୍କକୁ ଏଇଠି ରଖିକି ଫ୍ୟୁଜର ଗାଡ଼ିକୁ ଆଗକୁ ଆଗକୁ ଗଡ଼େଇବା। ହଇରେ ନାରଣ, ଆ ଆ ଆ ଆ, ନା ନା, ମାରିବିନି। ଆଲୋ ଆଲୋ ଆଲୋ, ଏଇଠିକା ଏଇଠିକା। ଆରେ ତୁ ବା ମଝିରେ କହୁଥିଲୁ ଗୋଟେ ବେପାର ପତ୍ର କରିବୁ ବୋଲି, ଦୋକାନ ଫୋକାନ ଖୋଜୁଥିଲୁ ନା କ'ଣ? ଏଇ ଦେଖିଲି ଦେଖିଲି ଦେଖିଲି, ଦେଖ ଏଇଠି ତ ପୁରା ରେଡ଼ିମେଡ଼ ଦୋକାନ ଅଛି। ଆଉ ତାହେଲେ ବଢ଼ିଆ ହେଲା ଆଉ, ତୋ ମନ ଖୋଜୁଥିଲା ଯା, ତତେ ଖଣ୍ଡେ ମାର୍କେଟ କମ୍ପ୍ଲେକ୍ସ ମିଳିଗଲା ଆଉ, ନା କ'ଣ କହୁଛୁ ରେ? ଆ ର ବା, ସେପଟକୁ ମାର୍କେଟ କମ୍ପ୍ଲେକ୍ସର ଗେଟ୍ ଫେଟ୍ ଦିଶିଲାଣି ନା କ'ଣ? ଚାଲେ ଭିତରକୁ ଯିବା, କିଏ ଥିବେ ବୁଝିବାଝିକି ଆସିବା। 1 ତାରିଖ ବେଳକୁ ଦୋକାନଟା ଖୋଲିଦେବା ଆଉ। ଚାଲ ଚାଲ ଚାଲ, ଗେଟ୍ ଖୋଲ, ଗେଟ୍। ଆରେ ଗେଟ୍ଟା ଖୋଲୁନୁ। ଏଇ ଆଲୋ ରହିଯା ଲୋ, ତା ଭିତରେ ଇଏ କ'ଣ? ଆଲୋ ଆମେ କେଡ଼େ ସୁନ୍ଦରିଆ ମାର୍କେଟ କମ୍ପ୍ଲେକ୍ସ ଭାବିକି ପଳେଇ ଆଇଲୁ, ହେଲେ ଏଠି ତ କ'ଣ ହଷ୍ଟେଲ ଭଳିଆ ଦିଶିଲାଣି। ହଇରେ ନାରଣ, ଇଏ ତ ଭାରି ଚିକଣିଆ ଦଉଛି, ବୋଧେ ରିସେଣ୍ଟ ତିଆରି ହେଇଛି କି କ'ଣ? ଆର ଆମ ଘର ପରେ ଦେଖିବ, ଆଗ ମାର୍କେଟ କମ୍ପ୍ଲେକ୍ସର ପଛପଟକୁ ଟିକେ ଦେଖ। ଆଲୋ ଏଠି ବି ସଟର ଟେକା ହେଇକି ଅଛି, ଆହୁରି ପୁଣି ଗଛ ଲତା କଖାରୁ ଡଙ୍କ ସବୁ ମାଡ଼ିଗଲେଣି। ନାଗୁଛି ବୋଧେ ଏଠି ପରିବା ଦୋକାନ ଫୋକାନ ହେଇଥାନ୍ତା କି କ'ଣ, ସେଇଥିପାଇଁ ଭଗବାନ ଆଗୁତୁରିଆ ପରିବା ପତ୍ର ଦେଇ ଦେଇଛନ୍ତି। ଆଉ ଏଇ ଲୋ ଆହୁରି ଅଛି, ଦେଖୁନାହାନ୍ତି, ମୃଦୁମଳୟ ପବନରେ ଏଠି କେମିତି କାଶତଣ୍ଡି କୁଲୁରି ଉଠୁଛି। ଆହା, ଓ ହଉ ନାରଣରେ ଆଇଛନ୍ତି ଯେତେବେଳେ, ଚାଲେ ଭିତର ଆଡ଼ୁ ବି ଟିକେ ବୁଲି ଆସିବା। ଇଲୋ ବୋଉ ଦେଖବା, ଏଠୁ ଏ ରାସ୍ତାରୁ ନେଇକି ଇଏ ଷ୍ଟିଲ୍ ବାଡ଼ ଯାଏ ସବୁ ଲତାମୟ। ହଇରେ ନାରାୟଣ, ଦେଖିଲୁ କୋଉଠି ଲେଖା ହେଇଛି କି ଏଇଟା ହର୍ବାଲ ମାର୍କେଟ କମ୍ପ୍ଲେକ୍ସ ବୋଲି? ଆଲୋ ହେଇ ବା, ତମେ ଭିତରକୁ ଯିବ ବୋଲି ଆଇଛ ଯେ, ଆଲୋ ନେଖା କ'ଣ ହବ, ଏଠି ତ ତାଲା ପଡ଼ିଛି ନା କ'ଣ? କ'ଣ କହିଲେ ଆଜ୍ଞା? ତାଲା କିଏ ପକେଇଲା? ଆମକୁ ପଚାରୁଛନ୍ତି, ଆମେ କେମିତି କହିବୁ? ଟିକେ ପାଖକୁ ଚାଲୁନାହାନ୍ତି, ଦେଖିବା ତାଲା ଅଛି କି ମେଲା ଅଛି। ମାନେ ଆମକୁ କହିବା ତାଲା ପଡ଼ିଛି ନା ଖୋଲା ଅଛି। ଆଲୋ ଇଏ କି ଷ୍ଟାଇଲ ଭାଇ ୟାର? ଓକେ ଓକେ ଓକେ, ଦି ଆଡ଼ୁ ଲାଭ। ଆଉ ଏଥୁ ଅନ୍ତେ ଗୃହ ପ୍ରବେଶ କରାଯାଉ। ଆଲୋ ରୋଲୋ, ଏଠି ତ କ'ଣ ବୋବାଲିଆ ଘର ହେଇଛି, ଚିକି ଚିକିଆ ରଙ୍ଗକୁ କବାଟ ଝରକା ଫ୍ୟାନ୍ ସବୁ ପୁରା ରେଡ଼ି। ଓ ହେଇଲୋ, ଏପଟକୁ ଦେଖ ବା, କିଲୋ ଇଏ ବେସିନ ଗୁଡ଼ାକର ଏମନ୍ତ ଅବସ୍ଥା କିଏ କଲା? ଆଲୋ ଏଠି କ'ଣ ୟାର ପାଣି ଟ୍ୟାପ୍ ନାହିଁ? ଖାଲି ସେତିକି ନୁହଁରେ ନାରାୟଣ, ଏଠି ଖଣ୍ଡେ ବେସିନ ଭିତରେ ଖଣ୍ଡେ ତାଲା କିଏ ପକେଇ ଦେଇକି ଯାଇଛି। ଆଲୋ ଇଏ ତାଲାକୁ କିଏ ପାଟିରେ ପୁରେଇଥିଲା, ଏଠି କୁଳୁକୁଳୁ କରି ପକେଇଛି ନା ମନକୁ ମନ ଆସି ପଡ଼ିଛି ବା? ନା ନାଇଁ ଭାଇ, ତମେ କଥାଟାକୁ ଭିତରିକି ବୁଝିବ ନା ଆଉ। ଏଠି ପାଣି କନେକ୍ସନ୍ କି ଟ୍ୟାପ୍ ନାହିଁ ନା, ଆଉ କାଳେ କିଏ ବ୍ୟବହାର କରିଦେବ, ସେଇ ନାଗି ତାଲା ପଡ଼ିକି ଅଛି। ଆଉ ଏଠି ପୁଣି ଏ ଇଲେକ୍ଟ୍ରିକ୍ ବୋର୍ଡ଼କୁ ଟିକେ ଦେଖୁନାହାନ୍ତି, ଏଠି ଗୋଟେ ଇଲେକ୍ଟ୍ରିକ୍ ବୋର୍ଡ଼ ଥିଲା ବୋଧେ, କାନ୍ଥରେ ତାର ଝୁଲୁଛି, ବୋର୍ଡ଼ କୁଆଡ଼େ ଗଲା କିଲୋ? ଆଜ୍ଞା କୁଆଡ଼େ ଆଉ ଯିବ, ଏଇଠି ଏଇ ତଳେ ପଡ଼ିଛି ଦେଖୁନାହାନ୍ତି। ଆଚ୍ଛା ଆଚ୍ଛା, ବୁଝା ପଡ଼ିଗଲା ଆରମ୍ଭରୁ କାହିଁକି ଭଙ୍ଗା ତାଲା ଓହଳି ଥିଲା। ହେଇଲୋ, ଏପଟରେ ପୁଣି ପଛପଟକୁ ବାହାରିବା ନାଗି କବାଟ ଅଛି ଲୋ। ଆଲୋ ହେଇ, ଏଇଟା ବୋଧେ ଅଗ୍ନି ନିର୍ବାପକ ଯନ୍ତ୍ର ନା କ'ଣ? ଆଲୋ ଏକୁ ଦୁଆରଟାରେ କିଏ ରଖିଛି? ବଲା ତମେ ଦୁଆରଟା ଦେଖିକି ଏମିତି କାହିଁକି ହଉଛ? ଘର ଭିତରେ ବି ଆମର ଅଛି ଦେଖୁନାହାନ୍ତି। ହଇରେ ନାରାୟଣ, ଏଇଠିକା ଏଇଠିକା, ଆରେ ଏଇଠିକି ଆସୁନୁ। ଫାଷ୍ଟ ଜିନ୍ତିଆ ମେଲା ବାଲା ତାଲା, ଏ ସରି, ମେଲା ମୁକୁଳା ତାଲା ଘର ଦେଖିନଥିଲୁ, ସେମିତି ଆଉ ଖଣ୍ଡେ ଏଠି ଅଛି, ଦେଖ ମନ ଖୋଲିକି ଦେଖ। ଆଲୋ ଏଠି ତ କ'ଣ ଖାଲି ଘର ପରେ ଘର, ଯୁଆଡ଼େ ଦେଖିବ ଖାଲି କାନ୍ଥ କବାଟ ଆଉ ଝରକା। ଆଲୋ ଆଲୋ, ଏଇଟା ବାଥରୁମ୍ ନା କ'ଣ? ହେଲେ ତାପରକୁ ଇଏ କ'ଣ ବା? ଆଲୋ ଇଏ ଜୋତା, ଏଠି ସବୁ ଅଳିଆ ମଳିଆ କାହିଁ ପଡ଼ିଛି ବା? ପୁଣି ଝରକା ଉପରେ ଲତା ମାଡ଼ିଗଲାଣି। ହଇରେ ନାରାୟଣ, ଏଇ ମୋ କଥା ମାନ, ଆଉ ଭିତରକୁ ଯାଆନା, ନହେଲେ ଇଏ ଯେଉଁ କଣ୍ଡିସନରେ ଏଠି ଅଛି, ନିଶ୍ଚିତ ଏଠି ଫଁ ଫାଁ ବାହାରିବାଟା ପକ୍କା। ଫଁ ଫାଁ ବୁଝିପାଇଲେନି ଆଜ୍ଞା? ଫଁ ମାନେ ଫଁ, ଫାଁ ମାନେ ଫାଁ।
ହଉ ଭାଇ, ଆମେ ବର୍ତ୍ତମାନ ବାଥରୁମରୁ ସିଫ୍ଟ ହେଇକି ଆଉ ଗୋଟେ ରୁମକୁ ଯିବା। ନାରାୟଣ, ଏ ଦୃଶ୍ୟକୁ ଦେଖିକି ଅନୁମାନ ଲଗେଇଲୁ ଏଠି ଫ୍ୟାନ୍ ଲାଗିନାହିଁ ନା ଫ୍ୟାନ୍ ଲଗା ହେଇଥିଲା, କିଏ ନେଇକି ପଳେଇଛି। ଭାଇ, ସେଇଟା ଆମକୁ ପଚାରିଲେ ଆମେ କେମିତି କହିବୁ? ଆମେ ଖାଲି ଏତିକି କହିବୁ, ଏଠି ନଗେଇବା ଲୋକ ନଗେଇ ଦେଇଥିବେ, ତାଙ୍କ କାମ ସାରି ଦେଇଥିବେ, ଆଉ ନବା ଲୋକ ସିଏ ବି ନେଇଯାଇଥିବେ, ତାଙ୍କ କାମ ସାରି ଦେଇଥିବେ। ଆମେ ଏଠି ଆସି ଖୋଜିଲେ କୋଉଠି ପାଇବୁ? ହଇରେ ନାରାୟଣ, ଆରେ ସିଆଡ଼େ କୁଆଡ଼େ ସିଡ଼ିରେ ଚଢ଼ିଲୁଣି? ଆମକୁ ତୁ ଆଣିଲୁ ମାର୍କେଟ କମ୍ପ୍ଲେକ୍ସ ଦେଖେଇବୁ, ଆଉ ଏଠି ଏ ଘର ଦୁଆର ସବୁ ଦେଖେଇକି କ'ଣ ତୁ ସିଡ଼ିରେ ଚଢ଼ିଲୁଣି? ଏଇଟା କେଉଁ ଜାଗା କ'ଣ ସେ ବିଷୟରେ ଆଗ ଟିକେ କ୍ଲିଅର କରିଦେଇକି ତୁ ଯୁଆଡ଼େ ଚଢ଼ିବା କଥା ଚଢ଼। ବନ୍ଧୁଗଣ, ଆପଣଙ୍କୁ ସତ ଆମକୁ ମିଛ, ଏଇଟା କ'ଣ ଆମେ ଜାଣିନୁ, ବରଂ ଯେତିକି ଜାଣିଛୁ ଆମେ ଆପଣଙ୍କୁ କହିଦେଉଛୁ। ଇଏ ହେଉଛି ଭୁବନେଶ୍ୱର ଗାଡ଼କଣରେ ଥିବା ଏକ ଅପରିଚିତ ବିଲ୍ଡିଂ। କ'ଣ କହିଲେ ଆଜ୍ଞା? ଫଳକ? ଭାଇ ନାରାୟଣ ଯେତେ ଅଣ୍ଡାଳିଲେ ବି ଏଠି ଫଳକର ଫାଳ ବି ମିଳିଲାନି କି ଦିଶିଲାନି।
କିଛି ଲୋକ ଏ ଜାଗାକୁ ଅକ୍ତିଆରରେ ରଖିଥିଲେ, ତାଙ୍କୁ ସେଇଠୁ ଉଠେଇ ଏଟାକ ଏଭିକ୍ସନ୍ କରି ହେଲା ଯେ କହିଲେ ଯେ ଏଇଟା ଗୋଟେ ଅଫିସଟା ହେବ। ଅଫିସଟା କ'ଣ ମାନେ ବୃଦ୍ଧାଶ୍ରମ ହେବ ବୋଲି ହେଲା। ତାପରେ ଫଳକ ନାହିଁ କି କିଛି ନାହିଁ।
ଆଜ୍ଞା, ଆପଣମାନେ ଯେତିକି ଆମେ ବି ସେତିକି, ଆମର ଅଧିକ ଜ୍ଞାନ ନାହିଁ। କ'ଣ କହିଲେ ଆଜ୍ଞା? ପୂର୍ବରୁ ଗ୍ରାଉଣ୍ଡ ଫ୍ଲୋର୍ ଦେଖିଥିଲେ, ଆଉ ଏଇନେ ସିଢ଼ି ଚଢ଼ିକି ଫାଷ୍ଟ ଫ୍ଲୋରକୁ ଯିବା? ହଁ, ଭାରି ଲୋଭ ଆପଣଙ୍କର, ଆଉ ଛାଡ଼ିବେନି, ଯେମିତି ହେଲେ ପୁରାଟା ଦେଖିବେ। ଆଉ ଚାଲୁନାହାନ୍ତି, ଆଇଛନ୍ତି ଯେତେବେଳେ ଆଉ ମନା କରିବୁ କି? ଆଲୋ, ଏଠି ବି ତ ସେମ୍ ଟୁ ସେମ୍, ମାନେ ଚାରିଆଡ଼େ ସେଇ ଘର ଦୁଆର କବାଟ ଝରକା। ଆଲୋ ଅନାଲୋ, ଇଏ ଦୃଶ୍ୟ ବି ପୁରା ପାଖାପାଖି ସମାନ। ଇଲେକ୍ଟ୍ରିକ୍ ବୋର୍ଡ଼କୁ ଦେଖୁନାହାନ୍ତି, ଉପର କାନ୍ଥରେ ତାର ଆଉ ତଳେ ବୋର୍ଡ଼। ସତରେ ନାରାୟଣ, ଏଠି ବାହାରୁ ଦେଖିଲେ ଯେନ୍ତା, ଆ ଭିତରେ ଦେଖିଲେ ତାର ଓଲଟାଟା ହୋ। ମାନେ ବାହାରେ ନଟି ମଟି ଗୁଡ଼ା ସବୁ ମାଡ଼ି ଯାଇଛନ୍ତି, ନଷ୍ଟ ହେଲା ଭଳିଆ ଦେଖାହେଉଛି, ଆଉ ଭିତରେ ଏମିତିଆ ଚିକିଣିଆ ଘର। ଓହୋ ବନ୍ଧୁଗଣ, ସତ କହିଲେ ଆପଣଙ୍କ ବିଦ୍ୟାରାଣ, ଏ ଦୃଶ୍ୟ ଦେଖିକି ଛାତି ଭିତରେ ଟିକେ କଷ୍ଟ ହଉନି? ମଲା କଷ୍ଟ ନାଗିଆ ଲୋକଙ୍କୁ ତ କଷ୍ଟ ନାଗୁନି, ତମକୁ କାହିଁ ଏତେ ବିନ୍ଧୁଛି ବା, ସରି ବାଧୁଛି ବା? ଆଲୋ, ପୁଣି ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁ ବି ବନ୍ଦୋବସ୍ତ ହେଇଛି ଲୋ, ହେଲେ ସିଏ ବି ନଟି ବୁଦା ଭିତରେ ପଶିଛି। ସତରେ ଇଲେକ୍ଟ୍ରିକ୍ କ'ଣ ଏ ନଟା ବାଟେ ଦେଇକି ଆସିବ କିରେ? ହଇରେ ନାରାୟଣ, ତୁ ଏଇ ଅଜାଗାରେ ଅଜଣା ଘରକୁ ନେଇକି ଆଇଥିଲୁ ନା ଆମକୁ ଦେଖିବାକୁ? କିରେ, ସାଇଡ୍ ପଟକୁ ଯେଉଁ ବିଲ ବାହାଳି ଆଉ ପୋଖରୀ ଗାଡ଼ିଆ ଅଛି, ଆଉ ଏଠି ଘର କର କି ଚୋରି କର କିଏ ଜାଣୁଛି କହୁନାହାନ୍ତି? ଏମିତିକି କାମ କରିବା ବାଲାର ବି ହେତୁ ଥବ କି ନାହିଁ ସନ୍ଦେହ। ସେମିତି କହିବନି ଓ। ସ୍ଥାନୀୟ ଲୋକଙ୍କଠୁ ଆମେ ଯେତିକି ଯାହା ଶୁଣିବାକୁ ପାଇଲୁ, ହକି ବିଶ୍ୱକପ୍ ସମୟରେ ଏଠି କୁଆଡ଼େ କିଛି ଲୋକଙ୍କୁ ଆଣିକି ଅସ୍ଥାୟୀ ଭାବେ ଆଶ୍ରୟ ଦିଆଯାଇଥିଲା, ଆଉ ତାପରେ ଏବେ ଏମିତି ନିରାଶ୍ରୟ ହେଇକି ପଡ଼ିକି ରହିଛି। ପୁଣି କୋଉ ହକି ଫକି ହେଲେ ଏଟା କାମରେ ଲାଗିବ, ନହେଲେ ଏମିତି ଚିହ୍ନ ହେଇକି ରହିଯିବ ଆଉ।
ହଁ, ଖେଳ ପାଇଁ ଗେଷ୍ଟ ଆସିଲେ, ଏଠି ରହିଲେ। ତା ବାଦେ ଘର ସେମିତି ପଡ଼ିଆ ପଡ଼ିଛି। 5-7 ବର୍ଷ ହେଲା ଘର ହେଲାଣି, ଭିତରେ କିଛି ନାହିଁ, ସବୁ ଖୋଳ ହେଇଗଲାଣି। ଆମେ ଦେଖୁଛୁ ଜଙ୍ଗଲ ହେଇ ପଡ଼ିଛି, ଆଉ ଗାଈ ଗୋରୁ ପଶୁନାହାନ୍ତି, ମଣିଷ ପଶୁନାହାନ୍ତି, କେହି ପଶୁନାହାନ୍ତି, ରାତିରେ ଚୋରି ହେଉଛି।
ବନ୍ଧୁ, ଏଇ ଅଜାଗାର ଅଜଣା ଘରଟି ଏମିତି ଖୋଲାମେଲା ପବନରେ ରହି ରହିକି ଅନେକ କବାଟ ଝରକା ବି ଧୀରେ ଧୀରେ ତାର ଭାଙ୍ଗିଗଲାଣି। ଏଠି ଆଜ୍ଞା ଦୁଇ ମହଲା ବିଲ୍ଡିଂରେ ଡବଲ ରୁମ୍ରୁ ନେଇକି ଡର୍ମିଟରୀ ରୁମ୍ ଭଳିଆ ସୁନ୍ଦର ସୁନ୍ଦର କକ୍ଷ ନିର୍ମାଣ ହେଇଛି, ଆଉ ତା ସହିତ ବାଥରୁମ୍, କିଚେନ୍, ମାର୍କେଟ କମ୍ପ୍ଲେକ୍ସ ପାଇଁ ବି ବ୍ୟବସ୍ଥା କରାଯାଇଛି। ହେଲେ ସବୁ ସଠିକ୍ ବ୍ୟବହାର ଅଭାବରୁ ଧୀରେ ଧୀରେ ଜରାଜୀର୍ଣ୍ଣ ଅବସ୍ଥାକୁ ଗତି କରୁଛି। ଆଲୋ ଆଲୋ, ଖାଲି ସେତିକି ନୁହଁ ଲୋ, ଏଠି ଦେଖ ଲୋ, ସବୁ ତାଲା ଗୁଡ଼ା କେମିତି ସଜେଇ ହେଇକି ରଖା ହେଇଛି। ହଁ ଭାଇ, ଆ ଖୋଲାଖୋଲି ପାଇଁ କିଏ ଆଇଲେ ତାକୁ ଖୋଜିବାକୁ ସହଜ ହବ ନା। ସତରେ ବନ୍ଧୁ, ରାଜଧାନୀ ଭୁବନେଶ୍ୱରରେ ଏଠି କୋଟି କୋଟି ସରକାରୀ ଟଙ୍କାରେ ନିର୍ମିତ ଘର ନଷ୍ଟ ହେବାକୁ ଯାଉଛି, ହେଲେ ଇଏ ଘର ପ୍ରତି ସରକାର କି ପ୍ରଶାସନ କାହାରି ନିଘା ନାହିଁ। ହଁ ରେ ଭାଇ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଆମର ତ ଏଠି ବୋର୍ଡ଼ ମରାରେ ଅଧା ସମୟ ପଳାଉଛି, ଅଧା ପଇସା ଖର୍ଚ୍ଚ ହେଉଛି, ୟାକୁ କେତେବେଳେ କିଏ ଦେଖିବ ବା? ବନ୍ଧୁ, ଏବେ କ'ଣ ଦେଖିବା? ଟେଣ୍ଟଣା ଟଣା ଟେଣ୍ଟଣା, ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଢିଲା ଫ୍ୟୁଜ୍ ଭିଡ଼ିଓକୁ ନେଇକି କଟକ ସହରାଞ୍ଚଳ ମେଡ଼ିକାଲରେ କିପରି ଏହାର ପାଚେରୀ ଭାଙ୍ଗିକି କିଛି ଗାଡ଼ି ଚେପା ହେଇଯିବା ସହ ଭାଙ୍ଗି ଯାଇଥିଲା, ତାହା ଆମେ ଗତ କିଛି ଦିନ ତଳେ ଫ୍ୟୁଜ୍ ପ୍ଲେଟ୍ରେ ପରସିଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, ମୋତେ ଦୁଃଖ ଲାଗୁଛି ଏ ଗାଡ଼ିବାଲା କ'ଣ ପାଇଁ ଘରେ ଗାଡ଼ି ରଖିଲେନି। ଏବେ ନାମ ନିଅ, ଏମିତିକା ଦୁଃଖ ଚମତ୍କାର ଲାଗୁଛି। ଚମତ୍କାର ଲାଗୁଛି। ହେଇଟି ଭାଇ, ଇଏ ଗାଡ଼ି ମାଲିକ ହସ୍ପିଟାଲ ଆସିଥିଲେ ନା ଅଜାଗାରେ ପାର୍କିଂ କରି କୁଆଡ଼େ ପଳେଇଥିଲେ, କାହାକୁ ଜଣା ନାହିଁ, କେହି ଜାଣିନାହାନ୍ତି। ହଉ, ନେକ୍ସଟ ଜଣେ ବନ୍ଧୁ କ'ଣ ଲେଖିଛନ୍ତି ଦେଖି। ସରକାର ଆଉ କେଉଁଠାରେ ଇଟା ସିମେଣ୍ଟରେ ପାଚେରୀ ନ କରି ବାଉଁଶ ବାଡ଼ କରନ୍ତୁ। ଭାଇ, ଭେରି ଗୁଡ୍, ବଢ଼ିଆ ଆଇଡ଼ିଆ ଦେଇଛ। ତାପରେ ଆମ ଲୋକ ବାଉଁଶ ବାଡ଼ ଭାଙ୍ଗିକି ଗାଡ଼ି ପୁରେଇ ଦେବେ, ତାପରେ ତମେ କହିବ ଦଉଡ଼ି ବାନ୍ଧ, ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଦେବେ ନା। ଆଉ କ'ଣ ଆଲୋ, ଇଏ କମେଣ୍ଟରେ କ'ଣ ଲେଖା ହେଇଛି ଦେଖିଲେ? ଜିଓ ରିଚାର୍ଜ ଯେମିତି 5T କାମ ସେମିତି। ଇଏ ପରା ନବୀନ ଅମଳର କାମ। ଏ ବୋଉ, ହେଇଠି ଭାଇ, ତମେ କ'ଣ କରୁଛ କହିଲ? କୋଉ କଥାକୁ ଆଣି କୋଉଠି ପୁରେଇଲଣି? ଇଲୋ, ଜିଓ ସିମ୍ ପରା ଡବଲ ଇଞ୍ଜିନ୍ ବାଲାଙ୍କର, ତମେ ତାକୁ ଆଣି ୟାଙ୍କ ସାଙ୍ଗରେ କାହିଁ ଯୋଡ଼ୁଛ? ହେ ଭାଇ, ତାଙ୍କ କଥା ଛାଡ଼। ଆଉ ଜଣେ କ'ଣ ଲେଖିଛନ୍ତି ଦେଖି। ବୁର୍ଲା ମେଡ଼ିକାଲରେ ସବୁ ଅସୁବିଧା ଗୋଟି ଗୋଟି କରି କେତେ କହିବୁ? ଡାକ୍ତରଙ୍କର ସମୟ ଜ୍ଞାନ ନାହିଁ, ପରିମଳ ବ୍ୟବସ୍ଥା ଆଦୌ ଠିକ୍ ନାହିଁ, ସିକ୍ୟୁରିଟି ଠିକ୍ ନାହିଁ, ସାଇକେଲ ମୋଟର ସାଇକେଲ ରଖିଲେ ଚୋରି ହେଉଛି, ତଳେ ସ୍ଥାନେ ସ୍ଥାନେ ଶୌଚାଳୟ ନାହିଁ, ନିରାମୟ ଯୋଜନାରେ 7ଟାରୁ 2ଟା ଔଷଧ ମିଳୁଛି, ବାକି ସବୁ କିଣିବାକୁ ପଡ଼ୁଛି, ୱାର୍ଡ଼ ଅବସ୍ଥା ତଦ୍ରୂପ। କହିଲେ କହୁଛନ୍ତି ପ୍ରାଇଭେଟ୍ ନର୍ସିଂ ହୋମକୁ ଯାଉନ, ଏଠିକି କାହିଁକି ଆସୁଛ, ଏଠି ସରକାରୀ ହସ୍ପିଟାଲ ଭଳିଆ ଦେଖିବୁ। ଏଇ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା, ସରକାର କହିବେ ସବୁ ଠିକ୍ ଚାଲିଛି। ତାହେଲେ ଏ ବୁର୍ଲା ମେଡ଼ିକାଲ କଲେଜରେ ସମସ୍ୟାର ଏତେ, ଏ ତ ସମସ୍ୟାର ଗନ୍ତାଘର। ଭାଇ ଛାଡ଼, ଆମେ ତ କମେଣ୍ଟ ଦେଖିବା କଥା ଦେଖେଇଦେଲୁ। କାମ କରିବା ଲୋକ କାମ କଲେ ହେଲା। ମାନେ ନେତାଙ୍କ କାମ ହେଉଛି କାମ କରିବେ, ସେ ଯଦି କାମ ନ କରିବେ ଆମେ ପୁଣି ଦେଖେଇବୁ। କ୍ୟାମେରାମ୍ୟାନ୍ ଫୋକସ୍ କର, ଏବେ ନୁହଁ ସେବେ କାମ ନହେଲେ। ବନ୍ଧୁ, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖିବା ପୂର୍ବରୁ ପୁଣି ସେଇ ପୁରୁଣା କଥା, ପ୍ରତ୍ୟେକ ଏପିସୋଡ଼ ଆମର ଦେଖୁଥାନ୍ତୁ ଆଉ ସୋସିଆଲ ମିଡ଼ିଆରେ ମଜା ମଜା ମତାମତ ଦିଅନ୍ତୁ। ଆଜ୍ଞା, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, ଭୁବନେଶ୍ୱର 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.